କଠୋର ପୋଲିସ ଅଫିସରଙ୍କ ଆଖିରେ ଆଜି ଲୁହ। ଯେଉଁ ଅଫିସରଙ୍କୁ ଦେଖିବ ସେହି ଅଫିସରଙ୍କ ମୁହଁ ଶୁଖିଯାଇଛି ଆଉ ଛଳଛଳ ଆଖି। ଗୋଟିଏ ହାତରେ ସାଲୁଟ ମାରୁଛନ୍ତି ଆଉ ଅନ୍ୟ ଏକ ହାତରେ ଆଖିର ଲୁହ ପୋଛୁଛନ୍ତି। କାରଣ କ'ଣ ଜାଣିଛନ୍ତି? ଆଜି ତାଙ୍କ ପାଖରୁ ଦୂରେଇ ଯାଉଛନ୍ତି ଦୀର୍ଘ ଦିନ ଧରି ବାଲେଶ୍ୱର ଏସ୍ପି ଭାବେ କାର୍ଯ୍ୟ କରୁଥିବା lady Singham IPS officer Sagarika Nath. ଥାନା ଭିତରେ ହେଉ ଅବା ବାହାରେ, ପୁରା ଡିପାର୍ଟମେଣ୍ଟ ସହ ମିଳାମିଶା କରି କାମ କରିବାଠୁ ଆରମ୍ଭ କରି କଠୋର ହୋଇ ଦୋଷୀକୁ ଦଣ୍ଡ ଦେବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନିଜର ଦମ୍ ଦେଖାଉଥିଲେ ଏସ୍ପି ସାଗରିକା ନାଥ। ଯେବେଠୁ ହିଁ ଆକ୍ସନ ମୁଡ୍କୁ ଆସିଛନ୍ତି, ସେବେଠୁ ହିଁ ସୋଶାଲ ମିଡିଆରେ ତାଙ୍କର ହିଁ ଚର୍ଚ୍ଚା। ଏସ୍ପି ହବ ତ ସାଗରିକା ନାଥଙ୍କ ପରି। ସେଥିପାଇଁ ଏହି ବିଦାୟକୁ ସହଜରେ କେହି ବି ଗ୍ରହଣ କରିପାରୁନାହାନ୍ତି। ସାଗରିକା ଏକ ଭାବବିହ୍ୱଳ ପରିବେଶ ମଧ୍ୟରେ ବାଲେଶ୍ୱର ପୋଲିସ ହେଡକ୍ୱାର୍ଟରରୁ ବିଦାୟ ନେଇଛନ୍ତି, ଯେଉଁଠି ପୁରା ପୋଲିସ ଡିପାର୍ଟମେଣ୍ଟ ତାଙ୍କୁ ଫୁଲରେ ବର୍ଷା କରାଇଥିଲେ। କେବଳ ପୁରା ଡିପାର୍ଟମେଣ୍ଟ ନୁହେଁ ତ, ବାଲେଶ୍ୱରର ବହୁ ଲୋକ ମଧ୍ୟ ଯୋଗଦେଇ ସାଗରିକାଙ୍କୁ ବିଦାୟ ଦେଇଛନ୍ତି। ଏପରିକି କେତେକ ମହିଳା ପୋଲିସ ଅଫିସର କାନ୍ଦୁଥିବାର ମଧ୍ୟ ଦେଖାଦେଇଛି। ଏହିପରି କେତେକ ପୋଲିସ ଅଧିକାରୀ ସାଗରିକାଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ସାଗରିକା ସେଥିରୁ ବାରଣ କରି ଘୁଞ୍ଚି ଆସିଥିବାର ମଧ୍ୟ ଦେଖାଯାଇଛି। ଆଉ ଏହି ସମୟରେ ନିଜେ ମଧ୍ୟ କାନ୍ଦି ପକାଇଛନ୍ତି। ତେବେ ବିଦାୟ ବେଳେ ସାଗରିକା କହିଛନ୍ତି ଯେ, ମୋର 2 ବର୍ଷ ବାଲେଶ୍ୱରରେ ରହଣି ଭିତରେ ଅନେକ କିଛି କାର୍ଯ୍ୟ କରିଛି। ବିଶେଷ କରି ବାହାନଗା ରେଳ ଦୁର୍ଘଟଣା ବଡ଼ ଚ୍ୟାଲେଞ୍ଜ ଥିଲା, ଯାହାକୁ ସଫଳତାର ସହ ଉଦ୍ଧାର କାର୍ଯ୍ୟ କରାଯାଇଛି। ବାଲେଶ୍ୱରରେ ବାଲି ମାଫିଆଠୁ ଆରମ୍ଭ କରି ଡ୍ରଗ୍ ମାଫିଆ ପର୍ଯ୍ୟନ୍ତ ସମସ୍ତଙ୍କୁ ସାବାଡ଼ କରିବାରେ ଆମେ ସଫଳତା ହାସଲ କରିଛୁ। ତେବେ ସାଗରିକା ହେଉଛନ୍ତି 2016 ବ୍ୟାଚ୍ର ଓଡ଼ିଆ କ୍ୟାଡର ଆଇପିଏସ୍ ଅଫିସର। ସେ ବିଭିନ୍ନ ସମୟରେ ବେଶ୍ ଚର୍ଚ୍ଚାରେ ରହି ଆସିଛନ୍ତି, କାରଣ ସେ କୋରାପୁଟ ଏସ୍ପି ଥିବାବେଳେ ସେଠାରେ ଗଞ୍ଜେଇ ମାଫିଆଙ୍କୁ ସାବାଡ଼ କରି ଚର୍ଚ୍ଚାକୁ ଆସିଥିଲେ। ସେହିପରି ସେ ଭୁବନେଶ୍ୱର ଟ୍ରାଫିକ୍ ଏସ୍ପି ଭାବେ ଯୋଗ ଦେବା ପରେ ବେଶ୍ ଚର୍ଚ୍ଚାକୁ ମଧ୍ୟ ଆସିଥିଲେ ଆଉ ସୋଶାଲ ମିଡିଆରେ ଛାଇ ଯାଇଥିଲେ। ଭୁବନେଶ୍ୱର ଟ୍ରାଫିକ୍ ଏସ୍ପି ଭାବେ ଯୋଗଦେବା ପରେ ସାଗରିକା ନାଥ ଅସଜଡ଼ା ଟ୍ରାଫିକ୍ ବ୍ୟବସ୍ଥାକୁ ସଜାଡ଼ିବା ଆରମ୍ଭ କରିଥିଲେ। ଏପରିକି ସେ ରାତି ଅଧରେ ନିଜ ବୁଲେଟ୍ ଧରି ଟ୍ରାଫିକ୍ ବ୍ୟବସ୍ଥା ତଦାରଖ କରିବା କଥା ଚର୍ଚ୍ଚାକୁ ଆସିଥିଲା। ସେହିପରି ବେପରୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବାକୁ ସେ ପଦକ୍ଷେପ ମଧ୍ୟ ଆରମ୍ଭ କରିଥିଲେ। ନିଜେ ଅହରହ ଭୁବନେଶ୍ୱରରେ ବୁଲିବା ଅନ୍ୟ ଟ୍ରାଫିକ୍ କର୍ମଚାରୀଙ୍କୁ ଭୟଭୀତ ମଧ୍ୟ କରିଥିଲା। ଆଉ ଏବେ ବାଲେଶ୍ୱରରୁ ବିଦାୟ ନେଇ ଖୋର୍ଦ୍ଧା ଏସ୍ପି ଭାବରେ ଯୋଗଦେବେ ସାଗରିକା ନାଥ। ବାଲେଶ୍ୱରରୁ ପ୍ରଦୀପ କୁମାର ବୀରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।